ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିର ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁଇ ଡକ୍ଟର କରି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ତ ଦର୍ଶକ ବନ୍ଧୁ, ଦମନକୁ ନେଇକି ଚାରିଆଡ଼େ ଚର୍ଚ୍ଚା, ଫିଲ୍ମଟିକୁ ଦର୍ଶକଙ୍କର ଭରପୁର ସମର୍ଥନ ମଧ୍ୟ ମିଳୁଛି। ଆଉ ଏହି ଫିଲ୍ମଟିକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ମାଇଲ ଖୁଣ୍ଟ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆଜି ଆସନ୍ତୁ ଜାଣିବା ଯେ ଦର୍ଶକ କାହିଁକି ଯାଉଛନ୍ତି ଦମନ ଫିଲ୍ମ ଦେଖିବାକୁ। ତ ପ୍ରଥମ କଥା ହେଉଛି ଏହାର ପ୍ରମୋସନ୍। ଏହାର ପ୍ରମୋସନ୍ ନିଜେ ରାଣୀ ପଣ୍ଡା କାନ୍ଦି କାନ୍ଦିକି ଦର୍ଶକମାନଙ୍କୁ ଅନୁରୋଧ କରିଥିଲେ ଯେ ହଲ୍ରେ ଯାଇକି ଏଇ ଫିଲ୍ମଟିକୁ ଦେଖନ୍ତୁ ବୋଲି।
ଯଦି ପ୍ରକୃତରେ ରାଣୀ ପଣ୍ଡାକୁ 1% ବି ଆପଣମାନେ ଭଲ ପାଉଥିବେ, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି କହୁଛି, ପ୍ଲିଜ୍ ହଲ୍ରୁ ମୁହଁ ଫେରେଇ ନିଅନ୍ତୁନି। ଥରୁଟେ ମୋ ସିନେମା ଦେଖିବାକୁ ଆସନ୍ତୁ ପ୍ଲିଜ୍, ଆପଣଙ୍କୁ ମୁଁ ଅନୁରୋଧ କରୁଛି।
ଦେଖିଲେ ଟି କେମିତି ମାନେ ଏକଦମ କାନ୍ଦି କାନ୍ଦି ଦର୍ଶକଙ୍କୁ ଡାକୁଛନ୍ତି ହଲ୍କୁ। କ'ଣ ସେଟା ଦମନ ପାଇଁ ପ୍ରମୋସନ୍ କରୁନାହାନ୍ତି, ନିଜ ଫିଲ୍ମ ପାଇଁ ପ୍ରମୋସନ୍ କରୁଛନ୍ତି। ଆଚ୍ଛା, ରାଣୀ ପଣ୍ଡା ନିଜେ ଫିଲ୍ମ କରୁଛନ୍ତି।
ଦେଖିବା ପାଇଁ ରିଅଲ୍ ଲାଇଫ୍ ଷ୍ଟୋରି, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଥରୁଟେ ସିନେମା ହଲ୍କୁ ଆସନ୍ତୁ ମୋ ଫିଲ୍ମ, ମୋ ରିଅଲ୍ ଲାଇଫ୍ ଷ୍ଟୋରି ଦେଖିବା ପାଇଁ। ଆପଣଙ୍କୁ ବିନମ୍ର ଅନୁରୋଧ।
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ତାଙ୍କ ଲାଇଫ୍ ଷ୍ଟୋରି ବା ତାଙ୍କ ବାୟୋଗ୍ରାଫି, ନିଜର ବାୟୋଗ୍ରାଫିକୁ ନେଇକି ସେ ଫିଲ୍ମ ତିଆରି କରୁଛନ୍ତି। ମାନେ ଫିଲ୍ମ କରିବେ ନା ଯୁଦ୍ଧ କରିବେ? ଆଉ ସେ ଫିଲ୍ମଟିକୁ ରିଲିଜ୍ କେଉଁଠି କରିବେ? ହଲ୍ରେ କରିବେ ନା କଞ୍ଚା ଲଙ୍କାରେ କରିବେ? କାହିଁକିନା ବିନା ଦୋ ଅକ୍ଷରୀରେ ତାଙ୍କର ତ ବାୟୋଗ୍ରାଫି ସମ୍ପୂର୍ଣ୍ଣ ହେବ ବୋଲି କାହିଁ ମୋତେ ଲାଗୁନି। ହଉ, ଦେଖାଯାଉ। ୟାକୁ କହନ୍ତି ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ତ ଦର୍ଶକ ବନ୍ଧୁ, ଏହା ଥିଲା ରାଣୀ ପଣ୍ଡା ଜୋକ୍। ଏବେ ଦମନ ଫିଲ୍ମ ବିଷୟରେ କଥା ହେବା। ଏ ଫିଲ୍ମଟିକୁ ଦର୍ଶକ କାହିଁକି ଦେଖୁଛନ୍ତି? ପ୍ରଥମ କଥା ହେଲା ଫିଲ୍ମର ହିରୋ ବାବୁସାନ। ବାବୁସାନଙ୍କ ପାଇଁ ଲୋକ ଫିଲ୍ମ ଦେଖିବାକୁ ଯାଉଛନ୍ତି। ସେହି କଣ୍ଟ୍ରୋଭର୍ସି ପରେ ଲୋକ ବାବୁଙ୍କୁ ଯେଉଁ ଇମେଜରେ ଦେଖିବାକୁ ଚାହୁଁଥିଲେ, ସିରିୟସ୍, ମ୍ୟାଚୁଅର୍ ଏବଂ ଏକ ଅଲଗା କ୍ୟାରେକ୍ଟରରେ, ତାଙ୍କ ଯେଉଁ ପ୍ଲେ ବୟ ଇମେଜକୁ ଛାଡ଼ିକି ସେ ଏଇ ଫିଲ୍ମରେ ଦେଖିବାକୁ ପାଇଲେ। ଆଉ ମୁଁ ଗ୍ୟାରେଣ୍ଟେଡ଼ କହୁଛି, ଯଦି ବାବୁଙ୍କୁ ଛାଡ଼ି ଏଇ ଫିଲ୍ମକୁ ଅନ୍ୟ କୌଣସି ହିରୋ କରିଥାନ୍ତେ, ତେବେ ଦମନ ଏତେ ସକ୍ସେସ୍ ହେଇପାରିନଥାନ୍ତା। ସେ ଯେକୌଣସି ବି ହିରୋ ହୁଅନ୍ତୁ, କେବଳ ବାବୁସାନ ଓ କଣ୍ଟ୍ରୋଭର୍ସି ପାଇଁ ଫିଲ୍ମଟି ସ୍ପେଶାଲ। ଏହାର ଅର୍ଥ ନୁହେଁ ଯେ ଫିଲ୍ମରେ ଆଉ କିଛି ନାହିଁ। ସେକେଣ୍ଡ ପଏଣ୍ଟ ହେଲା ଏହାର କାହାଣୀର ୟୁନିକନେସ୍। ଏଥିରେ ଆପଣ ଅଯଥା ଲଭ୍ ଷ୍ଟୋରି କି ଲଭ୍ ସଙ୍ଗସ୍ ପାଇବେନି। ଷ୍ଟ୍ରିକ୍ଟଲି କାହାଣୀ ଉପରେ ଫୋକସ୍ କରାଯାଇଛି, ଯାହା ରିଅଲ୍ ଡକ୍ଟର ଓମକାର ହୋତାଙ୍କ ସହିତ ଘଟିଥିଲା ବା ହେଇଥିଲା। ସେହି ରୋଲ୍କୁ ରିଲ୍ରେ ଡକ୍ଟର ସିଦ୍ଧାର୍ଥ ପ୍ଲେ କରିଛି। ଅଯଥା ରୋମାଣ୍ଟିକ୍ ଆଙ୍ଗେଲ ଦେଇକି, ଗୋଟେ ହିରୋଇନ୍ ଦେଇକି କାହାଣୀକୁ ଏପଟ ସେପଟ କିଛି କରାଯାଇ ନାହିଁ। କାହାଣୀ ଯାହା କହିବାକୁ ଚାହୁଁଛି, ତାହାରି ସହିତ ଚାଲୁଛି। ତେଣୁ ମୁଁ କହିବି ଏହାର ଷ୍ଟୋରି ବି ଏଇ ଫିଲ୍ମର ଗୋଟେ ହିରୋ। ଥାର୍ଡ଼ ପଏଣ୍ଟ ହେଲା ଏହାର ସିନେମାଟୋଗ୍ରାଫି, ଯାହା ପୁରା ରିଅଲ୍ ଅଛି। ରିଅଲ୍ ମାଲକାନଗିରି ଜଙ୍ଗଲରେ ସୁଟିଂ ହେଇଛି ଏବଂ ରିଅଲ୍ ଆଦିବାସୀ ଲୋକଙ୍କ ଗହଣରେ ସୁଟିଂ ହେଇଛି, ଯାହା ଏକ ଟ୍ରୁ ଷ୍ଟୋରି ପାଇଁ ନିହାତି ଦରକାର। ଏହା ଆମ ମାଟି, ପାଣି ଓ ପବନର ଫିଲ୍ମ, ତେଣୁ ଏହା ସହିତ ଆମେ ଇମୋସନାଲି କନେକ୍ଟ ହେଇପାରୁଛୁ। ତେଣୁକରି ଏ ଫିଲ୍ମକୁ ଦେଖିବାକୁ ଲୋକ ଅଧିକା ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଫିଲ୍ମ ପାଇଁ ଏହା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଏବଂ ଫୋର୍ଥ ପଏଣ୍ଟ ହେଲା କଳାକାରମାନଙ୍କର acting, outstanding acting by Babushan. ସେ ଡକ୍ଟର ଓମକାର ହୋତାଙ୍କର କ୍ୟାରେକ୍ଟରଟିକୁ ନିଖୁଣ ଭାବରେ ଧରିଛନ୍ତି। ତାଙ୍କ ଡାଇଲଗ୍ ଡେଲିଭରି, ଚେହେରାର ଏକ୍ସପ୍ରେସନ୍ ସବୁ ଆଉଟଷ୍ଟାଣ୍ଡିଂ। ମୁଁ ପୁଣି କହୁଛି କି ବାବୁସାନଙ୍କୁ ଛାଡ଼ି ଯଦି ଓଲିଉଡ଼ର ଆଉ କୌଣସି ବି ହିରୋ ଏ ଫିଲ୍ମ କରିଥାନ୍ତେ, ତେବେ ଇଏ ଯେଉଁ ଲେବୁଲ୍ ପର୍ଯ୍ୟନ୍ତ କେହି ବି ଯାଇପାରିନଥାନ୍ତେ। ସେକେଣ୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରଟି ହେଉଛି ଫାର୍ମାସିଷ୍ଟ ରବି ମୁଦୁଲି ଭୂମିକା, ଯାହା ଦୀପାନ୍ୱିତ ଦାସ ମହାପାତ୍ର ପ୍ଲେ କରିଛନ୍ତି। ଅଯଥା ଶୋବାଜି ନାହିଁ, ଏକଦମ ନ୍ୟାଚୁରାଲ ଆକ୍ଟିଂ। ଆଉ ଅନେକ ନୂଆ କଳାକାରମାନଙ୍କୁ ନେଇ ଏ ଫିଲ୍ମଟି ତିଆରି ହେଇଛି ଆଉ ସମସ୍ତେ ନିଜର କାମ ନିଖୁଣ ଭାବରେ କରିଛନ୍ତି। ତେଣୁ ଫିଲ୍ମ ପାଇଁ ଏହା ମଧ୍ୟ ଏକ ପ୍ଲସ୍ ପଏଣ୍ଟ। ତେଣୁ ଏହା ହେଉଛି ଗୋଟେ ସାଧାରଣ ମଣିଷର ସଂଘର୍ଷର କାହାଣୀ, ମୋର କାହାଣୀ, ଆପଣଙ୍କର କାହାଣୀ। ତେଣୁ ଏହା ସହିତ ଆମେ ନିଜକୁ କନେକ୍ଟ କରିପାରୁଛୁ। ତେଣୁ ଫିଲ୍ମଟିକୁ ଲୋକଙ୍କର ଭଲ ପାଇବା ମିଳୁଛି।
ଯଦି ଏମିତି ବଡ଼ ଷ୍ଟାର ମାନେ ବଡ଼ ବଜେଟ୍ କଥା ଚିନ୍ତା ନ କରିକି ଏକ ଭଲ ଷ୍ଟୋରି ଉପରେ ଫୋକସ୍ କରିବେ, ତେବେ ନିଶ୍ଚୟ ଏମିତି ଦମନ ସବୁବେଳେ ତିଆରି ହେବ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଦମନ ବିଷୟରେ ମୋର ଅନୁଭୂତି। ଆପଣ ଏ ଫିଲ୍ମ ବିଷୟରେ କ'ଣ ଚିନ୍ତା କରୁଛନ୍ତି ବା କେମିତି ଲାଗିଲା ଆପଣଙ୍କୁ ଫିଲ୍ମଟି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।